ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ହେଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଉଛି ବୌଦ୍ଧ ଜିଲ୍ଲାରେ। ଆଜି କଣ୍ଟାମାଳ ବ୍ଲକ ହିକୁଣ୍ଡି ପଞ୍ଚାୟତର ହାତୀପାଲି ଗ୍ରାମରେ ଘଟିଥିବା ଏକ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଜଣେ କୁଜି ନେତା ଜନୈକ ଭୋଟରଙ୍କୁ ଗୀତା ଛୁଇଁ ନିର୍ଦ୍ଦିଷ୍ଟ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ କିରିୟା କରିବାକୁ ବାଧ୍ୟ କରିଥିଲେ। ଭୋଟ ନଦେଲେ ଭୋଟର ଜଣକ ଗ୍ରାମରେ ଦେଇଥିବା ଦୋକାନ ବନ୍ଦ କରିବାକୁ ଧମକ ଦେଇଥିବା ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଶୁଣନ୍ତୁ ଏ ସମ୍ପର୍କରେ ଭାଇରାଲ ହୋଇଥିବା ଭିଡିଓର ବାର୍ତ୍ତାଳାପ।
ଭାଇ, କିରିୟା ଗୋଟେ ସାଧା ଜିନିଷଟେ ନାଇଁ ସେ। ତମେ କାଣା ଧରିକି ଆଇଛ?
ହାଁ?
କାଣା ଧରିକି ଆଇଛ?
ଗୀତା ଧରିକି।
ଗୀତା ଧରିକିରି ଶୁଣ, ଆମେ ହଉଛୁ ବ୍ରାହ୍ମଣ ଲୋକ, ଜାତିରେ ଶ୍ରେଷ୍ଠ। ମୁଁ ଗୋଟେ ମନ୍ଦିର ପୂଜାରୀ, ମୁଇଁ ଗୀତା ଧରିକି କେବେ ଶପଥ ନାଇଁ କରବ ନା। ହଁ, ତମେ କହିବ, ତମେ ଯଦି ତୋର ବ୍ୟାଲଟ୍ ପେପର ମତେ ଦେଇଦେ, ଭୋଟ ମାରମୁ ବୋଲବ, ମୁଇଁ ଦେଇଦେବି।
ରେଡ଼ି?
ରେଡ଼ି।
ହାଁ?
ରେଡ଼ି।
ବାସ୍।
ହଁ।
ହେଲା ତ?
ଆର୍ ଗୀତା ଧରିକି ମୁଁ ଶପଥ ନାଇଁ କରିପାରେ। ହଁ।
ପଇସା ତୁଇ ନେଇଯା।
ପଇସା ମୁଇଁ ନାଇଁ ନିଏ।
ହାଁ?
ପଇସା ମୁଇଁ ଆଜି ତକ ଭୋଟ ଦେବାରେ କାହାକେ କେବେ ପଇସା ନାଇଁ ନିଏ, ପଇସା ନାଇଁ ନିଏ।
ବ୍ୟାଲଟ୍ ପେପର ଦେବୁ?
ହଁ।
ହାଁ?
ହଁ, ଅବଭିୟସଲି ହେଲେ ଦେଇପାରମି।
ହାଁ?
ସେ ଲୋକ ମତେ କଥା ହେବାର ଅଛେ, ସେ ଲାଡ଼ୁ ମନେ କଥା ହେବାର ଅଛେ, ସେ ଆଜି ତକ ମନେ କଥା ନୁହେଁ ହୁଏ।
ନାଇଁ ଦେବେନି, ହବ ସେ କଥା।
ହଁ। କାଁ ହେଲା ଏତ୍କି ଦିନ କାଁ ହେଲା ନୁହେଁ ହୁଏ?
ହାଁ?
ସେ ମତେ ପହଲା ପଦେ କହବାର।
ଆଜି ଯୁକ୍ତି ନାଇଁ କରବୁ ତୁଇ।
ହଁ।
ଦୁକାନ ଖା କାଟିଛୁ।
ହଁ, ଖାବୁଛେ।
ହେଲେ ବୁଝିବୁ।
ଖାବୁଛେ, ଦୁକାନ ଖାବୁଛେ।